ଶୁଭମ, ତମେ ଚାଲି ଯାଉଛ?
ହଁ, ଯେଉଁ କାମ ଥିଲା ସେ କାମ ତ ସରିଗଲା, ଆଉ ଏଠି ରହି କ'ଣ କରିବି? I think ଚାଲିଯିବାଟା ଠିକ୍।
କୋଉ କାମ?
ତୁମକୁ ଆଗରୁ କହିଥିଲି, ତମେ ଯେତେବେଳେ ପ୍ରୋବ୍ଲେମରେ ପଡ଼ିବ ଏ ଶୁଭମ ତୁମକୁ ହେଲ୍ପ କରିବାକୁ ନିଶ୍ଚୟ ଆସିବ। ଆଜି ବି ତୁମେ ପ୍ରୋବ୍ଲେମରେ ଥିଲ ଆଉ ମୋ କାମ ଥିଲା ତୁମକୁ ସେଭ୍ କରିବା, ସୋ ମୁଁ କରିଦେଲି।
ଆଚ୍ଛା, ଆଜି ତ କରିଦେଲ, ୟା ପରେ ଯଦି ମୁଁ ପୁଣି କେବେ ପ୍ରୋବ୍ଲେମରେ ପଡ଼େ ତାହେଲେ?
ଆରେ କଥା ଦେଇ ଯେତେବେଳେ ଶୁଭମ ତା କଥା ନିଶ୍ଚୟ ରଖିବ। ତମେ ଯେତେବେଳେ ମୋତେ ମନେ ପକେଇବ ମୁଁ ନିଶ୍ଚୟ ଆସିଯିବି।
ଶୁଭମ, ମୁଁ ତମ ବିନା ରହିପାରିବିନି। ଦୁନିଆର ସବୁ ବାଧାବନ୍ଧନ ପରେ ବି ମୁଁ ତମଠୁ ଦୂରେଇ ଯାଇପାରିବିନି। କେଜାଣି କାହିଁକି ପ୍ରତି ମୁହୂର୍ତ୍ତରେ ମନ ତମକୁ ହିଁ ଖୋଜୁଛି। ଯେତେବେଳେ ବି ତମେ ମୋ ପାଖାପାଖି ନ ରହୁଛ ନା, ଏମିତି ଲାଗୁଛି ଯେମିତି ଏ ଜୀବନର କିଛି ବି ମୂଲ୍ୟ ନାହିଁ। ସତ କହୁଛି ଶୁଭମ, ଆଖି ବନ୍ଦ କଲେ ମୁଁ କେବଳ ତମକୁ ହିଁ ଦେଖୁଛି। ଏ ନିଶ୍ୱାସ ପ୍ରଶ୍ୱାସ ସବୁଠି ତମେ ହିଁ ଅଛ। ମୋ ଜୀବନରୁ ତମେ ଚାଲିଗଲେ ଏ ଦେବିକା ଅଣନିଶ୍ୱାସୀ ହେଇଯିବ। ମୋ ଜୀବନ ସବୁଦିନ ପାଇଁ ଶେଷ ହେଇଯିବ। କାହିଁକି ନା ଆଜି ବି ଦେବିକା ତମକୁ ସେତିକି ଭଲ ପାଏ ଯେତିକି ଆଗରୁ ଭଲ ପାଉଥିଲା। I love you, Shubham. I love you. କୁହ ଶୁଭମ, ତମେ ବି ମତେ ସେତିକି ଭଲ ପାଅ ନା ଯେତିକି ମୁଁ ତମକୁ ଭଲ ପାଏ? ଶୁଭମ।
ଚାଲିଗଲେ, କିଛି ଉତ୍ତର ବି ଦେଲେନି, କ'ଣ ପାଇଁ? ତା ମାନେ କ'ଣ ଶୁଭମ ମୋତେ ଭୁଲିଯିବା ପାଇଁ ଚାହାନ୍ତି? କ'ଣ ପାଇଁ ଶୁଭମ, କ'ଣ ପାଇଁ ତମେ ମୋଠୁ ଦୂରେଇ ଗଲ? ଏଇଥିପାଇଁ ଯେ ମୋ ମନ କଥା ତମକୁ କହିବା ପାଇଁ ମୁଁ ଡେରି କରିଦେଲି। କ'ଣ କରିଥାନ୍ତି, ଦେବୀ ମହାନ୍ତିଙ୍କ ପ୍ରେସର ଏତେ ଥିଲା ଯେ ମନର କଥାକୁ ତମ ସାମ୍ନାକୁ ଆଣିବା ପାଇଁ ମୁଁ ସାହସ ହିଁ କରିପାରିଲିନି। ମନ କଥା ମନରେ ହିଁ ରହିଗଲା ଆଉ ମୁଁ ନ ଚାହିଁକି ବି ଚୁପ୍ ରହିବା ପାଇଁ ବାଧ୍ୟ ହେଲି। କିନ୍ତୁ ଆଜି ଯେତେବେଳେ ମନ ଖୋଲି ସବୁ କହିଲି, ଶୁଭମ ଚାଲିଗଲେ। ତା ମାନେ କ'ଣ ମୁଁ ମୋ ଭଲ ପାଇବାକୁ ସବୁଦିନ ପାଇଁ ହରେଇଦେଲି? ଶୁଭମ ହୁଏତ ମୋତେ ଦୂରେଇ ଦେଇପାରନ୍ତି, କିନ୍ତୁ ମୁଁ ଶୁଭମକୁ ଭଲ ପାଉଛି ଆଉ ସାରା ଜୀବନ ପାଇବି। କେହି ତ ନାହାନ୍ତି। ଯଦି ଆସିବାର ଥିଲା ଯାଉଥିଲ କାହିଁକି?
କ'ଣ କହିଲ?
ଶୁଭମ, ମୁଁ ମୋ ମନକୁ ଚାପିକି ରଖିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଆଉ ପାରୁନି। ଯେତେ ଥର ମୁଁ ନିଜକୁ ତମଠୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁଛି, ମୋ ମନ ସେତେ ଥର ମୋତେ ତମ ପାଖକୁ ଟାଣି ଆଣୁଛି। ମୁଁ ବୁଝି ସାରିଛି ଶୁଭମ, ମୁଁ ବୁଝି ସାରିଛି ଯେ ମୁଁ ତମକୁ କେତେ ଭଲ ପାଉଛି। ମୁଁ ତମ ବିନା ରହିପାରିବିନି। ଶୁଭମ, ସତ କୁହ, ତମେ ବି ମତେ ଠିକ ସେତିକି ମିସ୍ କରୁଛ ନା ଯେତିକି ମୁଁ ତମକୁ ମିସ୍ କରୁଛି? ତମେ ମୋ ପାଇଁ ଦେବୀ ମହାନ୍ତିକୁ ସାମ୍ନା କରିପାରିବ? କାରଣ ତମେ ମତେ ବାହା ହେବା ପାଇଁ ଯାଉଛ ଶୁଣିଲେ ସେ କେବେ ବି ତମକୁ ଶାନ୍ତିରେ ବଞ୍ଚିବା ପାଇଁ ଦେବେନି।
ଏମିତିରେ ବି ମୁଁ ଶାନ୍ତିରେ ବଞ୍ଚିନି। ଏମିତି ବଞ୍ଚିବା ଅପେକ୍ଷା ଭଲ ହେବ ଯଦି ମୁଁ ମରିଯାଏ। Devika, I love you, I love you Devika.
I love you too, Shubham.
कौन करूची ए झिଅ, कौन भाबुची ନିଜକୁ, ସେ କୁଆଡ଼େ ଯାଇଛି? हजार ଥର କଲ୍ କରିସାରିଲିଣି, ବଟ୍ ସେ ମୋ କଲ୍କୁ ରେସ୍ପଣ୍ଡ ହିଁ କରୁନି। ନନସେନ୍ସ। ଏସବୁ ହେଇଛି କେବଳ ତମରି ପାଇଁ। ତମେ ହିଁ ତାକୁ ନଷ୍ଟ କରିସାରିଲଣି। ମୁଁ ତମକୁ କେବଳ ତା କେୟାର ନେବା ପାଇଁ କହିଥିଲି, ବଟ୍ ତମେ ତାକୁ କି ପାଠ ପଢଉଛ କେଜାଣି, ସେଟା କେବଳ ତମେ ହିଁ ଜାଣିଥିବ।
ଭାଗ୍ୟ ଭଲ, ମୁଁ ତ କିଛି ପାଠ ପଢଉଛି ନା, ହେଲେ ତୋ ଝିଅ ପାଇଁ ତୁ ତ କିଛି କରୁନୁ।
ବାସ୍, ଆଉ କିଛି କହିବା ଦରକାର ନାହିଁ ମା। ମୁଁ ମୋ ଝିଅ ପାଇଁ କ'ଣ କରୁଛି କ'ଣ ନ କରୁଛି ସେଇଟା ମୋଠୁ ବେଶୀ ଆଉ କେହି ବି ଜାଣିନାହାନ୍ତି। ସମସ୍ତେ ମିଶିକି ମୋ ମୁଣ୍ଡଟାକୁ ଖରାପ କରିଦେବେ।
ଦେବିକା ଏତେ ରାତିରେ କେମିତି ବାହାରକୁ ଯାଇପାରୁଛି ଯେ? ମୁଁ ତ ଏତେ ରାତିରେ ଶୋଇକି ଘୁଙ୍ଗୁଡ଼ି ମାରିବା କଥା।
ମତେ ଟିକେ କହିବ କି ଦେବିକା କୁଆଡ଼େ ଯାଇଛି?
ତୁ ସବୁ କଥା ମତେ କାହିଁ ପଚାରୁଛୁ? ସେ ତୋ ଝିଅ ନା, ତୁ ତାକୁ ସିଧା ପଚାରୁନୁ।
ଲାଭ କ'ଣ? ତାକୁ ମୁଁ ସିଧା ପଚାରିଲେ ସେ ମତେ ବଙ୍କା ତେଢ଼ା ଆନ୍ସର ଦବ। ସେ ମତେ କେବେ ମା ବୋଲି ଭାବିଛି ନା ମାର ରେସ୍ପେକ୍ଟ ଦେଇଛି?
ତାପରେ ବି ସେ ତା ନିଜ ଇଚ୍ଛା ବିରୁଦ୍ଧରେ ଯାଇ ତୋ ଇଚ୍ଛାରେ ବାହା ହଉଛି।
ଦେବୀ ମମ୍, ମତେ ଲାଗୁଛି ସେ ନିଶ୍ଚୟ ସେ ବସ୍ତିକୁ ଯାଇଥିବ, ତାର ସେ ବସ୍ତି ପିଲାମାନଙ୍କ ପାଖକୁ।
ଅଜୟ,
ଆଜ୍ଞା ଭାଉଜ।
ସାଙ୍ଗେ ସାଙ୍ଗେ ସେଠିକି ଯାଅ ଆଉ ଦେବିକାକୁ ସେଠୁ ଧରିକି ଆସ। ଯାଅ।
ଠିକ୍ ଅଛି ଭାଉଜ।
ବହୁତ ହେଇଗଲା, ଆଉ ମୁଁ ଟଲରେଟ୍ କରିପାରିବିନି। ମତେ ଦେବିକାର ବାହାଘର ବହୁତ ଶୀଘ୍ର କରିବାକୁ ହବ।
ଦେବିକା ଦିଦି।
ଆରେ, ତମେ ଆସିଗଲ?
ହଁ, କାଇଁ ତମେ କ'ଣ ଚାହୁଁଥିଲ ଆମେ ନ ଆସୁ ବୋଲି? ଆଁ?
ଆରେ ନାଇଁ, ଆକ୍ଚୁଆଲି ମୁଁ ଭାବୁଥିଲି କି ତମମାନେ କେତେବେଳେ ଆସିବ, ତମମାନଙ୍କୁ ବାଏ ନ କହିକି ମୁଁ କେମିତି ଯାଇଥାନ୍ତି? ହଁ, ଓକେ, ମୁଁ ତାହେଲେ ଆସୁଛି। ହଁ, ବାଏ।
ବାଏ ବାଏ।
ହଁ, bye bye Devika, bye. Bye bye.
ଆଚ୍ଛା, ମୁଁ ବି ଯାଉଛି, ବହୁତ ଲେଟ୍ ହେଇଗଲାଣି।
ନା ଦେବିକା ଦିଦି, ତମେ ରୁହ ନା ପ୍ଲିଜ।
ଆଜି ନୁହେଁ, କାଲି ରହିବି। ଆଉ କାଲି ମୁଁ ଏକା ଆସିବିନି, ସାଙ୍ଗରେ ତମ ଶୁଭମ ଭାଇଙ୍କୁ ନେଇକି ଆସିବି।
ପ୍ରମିସ୍?
ପ୍ରମିସ୍।
ତମେ ବି।
ମୁଁ ବି। Okay madam.
ବଦମାସ, ମାଡ଼ ଦରକାର ଖାଲି।
ବହୁତ ବଦମାସ ହେଲୁଣି ତୁ।
ଆମମାନେ ଏବେ ଆସୁଛୁ।
Bye
Bye bye.
bye Bye bye.
Devika ଦିଦି ଆଉ ଶୁଭମ ଭାଇଙ୍କ ଯୋଡ଼ି କେତେ ସୁନ୍ଦର ନା?
ପୁରା ରଣବୀର ସିଂ ଦୀପିକା।
ସତରେ ଶୁଭମ, ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି। ଏତେ ଦିନ ପରେ ଆଜି ମୋତେ ଏମିତି ଲାଗୁଛି ଯେମିତି ମୁଁ ଖୋଲା ଆକାଶରେ ଉଡ଼ୁଛି। ସେବେଠୁ ନା ଆଜି ଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନଥିଲି। ଆଜି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଉଛି। ସତରେ ଏ ଭଲ ପାଇବାଟା ଗୋଟେ ଅଲଗା କଥା, ଆଉ ସେ ଭଲ ପାଇବାକୁ ଏକ୍ସପ୍ରେସ୍ କରିବାଟା ବି ପୁରା ଅଲଗା କଥା। ସହଜ ନୁହେଁ ଏସବୁ, ନା କ'ଣ? ଶୁଭମ,
ହଁ
ମୁଁ ସେତେବେଳୁ ବକ୍ ବକ୍ ହେଇ ଏତେ ସବୁ ଗପି ଯାଉଛି ଆଉ ତମେ ଚୁପ୍ ହେଇ ବସିଛ। କ'ଣ ହେଇଛି? ତମେ ବହୁତ ୱରିଡ୍ ଜଣା ପଡୁଛ। ଏବେ ଆଉ କ'ଣ ପ୍ରୋବ୍ଲେମ୍ ଯେ? ଏବେ ତ ତମେ ଖୁସି ହବା କଥା।
ଦେବିକା, କିଏ କହିଲା ମୁଁ ଖୁସି ନାହିଁ? ମୁଁ ବହୁତ ଖୁସି ଅଛି। ମୁଁ ଖାଲି ଏଇ କଥା ଭାବୁଥିଲି କି ଆମ ଭଲ ପାଇବାର ପ୍ରକୃତ ପରୀକ୍ଷା ତ ଆଜିଠୁ ଷ୍ଟାର୍ଟ ହେଲା। କାହିଁକିନା ମୁଁ ଜାଣିଛି ତମ ଏ ନିଷ୍ପତ୍ତିକୁ ତମ ମମ୍ ମାନେ ଦେବୀ ମ୍ୟାଡ଼ାମ୍ କେବେ ବି ଏତେ ସହଜରେ ଗ୍ରହଣ କରିବେନି। ବରଂ ମୁଁ ତ କହିବି ଆଜି ପରଠୁ ସେ ଆହୁରି ଆଗ୍ରେସିଭ୍ ହେଇଯିବେ, ଆଉ ଆମର ଏଇ ଭଲ ପାଇବାକୁ ସେ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବି ନେବେ।
ହଁ, ତମେ ଠିକ୍ କହିଛ। ଏବେ ତ ତାଙ୍କୁ କନଭିନ୍ସ କରିବା ମୋ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହେଇଗଲା। ମୋତେ ଏବେ ଖାଲି ଦେବୀ ମ୍ୟାଡ଼ାମକୁ ନୁହେଁ, ରାଜକୁ ବି କନଭିନ୍ସ କରିବା ପାଇଁ ପଡ଼ିବ। କି ଜାଣି ଏସବୁ କେମିତି ହବ ଆଉ ମୁଁ କରିପାରିବି କି ନାହିଁ।
ଭଲ ପାଉଥିବା ଲୋକଙ୍କ ସାଙ୍ଗରେ ସବୁବେଳେ ଭଗବାନ ରୁହନ୍ତି, ବୁଝିଲ? ଆଣ୍ଡ I M sure କି ଆମ ସାଙ୍ଗରେ ବି ନିଶ୍ଚୟ ରହିବେ। ଓକେ, ତମେ ଖାଲି ଆଜି ରାତିଟା ମ୍ୟାନେଜ୍ କରିଦିଅ ଦେବିକା। Hope for the best. କାଲି ହେଲା ମାନେ ମୋ ମମ୍ ଡାଡ଼ଙ୍କ ସହିତ ମୁଁ କଥା ହେବି ଏ ବିଷୟରେ। ଡେଫିନେଟଲି ସେମାନେ ଯାଇ ତମ ମମ୍ ମାନେ ଦେବୀ ମ୍ୟାଡ଼ାମଙ୍କ ସହିତ ଆମ ରିଲେସନ୍ ବିଷୟରେ କଥା ହେବେ। ଓକେ, ଆଉ ତାଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରିବେ। ତମର କ'ଣ ମୋ ଉପରେ ଭରସା ନାହିଁ? ହଁ,
ଯିବା।
ଅଫକୋର୍ସ, ଚାଲ।
ଏବେ ମୁଁ କ'ଣ କରିବି?